ଏମିତିକା ଭଏସ୍ ରେକର୍ଡ଼ିଂ କଲ୍ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ।
କୁହ।
କିଏ, ପମି ନା ବର୍ଷା?
ପମି।
କେନେ ବର୍ଷା ମୋବାଇଲରେ ପମି କଣ କରୁଛି କି?
କଲ୍ କରିଥିଲା।
ନା, ମୁଁ କହିଲି ଏଇଟା ବର୍ଷା ନମ୍ବର ଯେ।
ହଁ, ବର୍ଷା ନମ୍ବର ମୁଁ ଉଠେଇଛି, କୁହ। ତା ଦେହ ଭଲ ନାହିଁ।
କିସ ହେଇଛି କି?
ତାକୁ ଜର ହେଇଛି।
ଓହୋ। ଦେଇକି କେଇଠି ଅଛ କି?
ଏ ଘର ପାଖରେ ଛୁଆ ଆମ ଘରୁ ଚାଲିକି ତା
ଓହୋ। ଦେଇକି ଆଉ ଦେହ ପା ଭଲ ଅଛି ତ ତୁମର?
ହଁ।
ତୁମର?
ହଁ, ମୋର ଦେହ ପା ବି ଭଲ ଅଛି।
ଆଉ ତୁମ ବାପ ଘର ନା ତ ତୁମେ?
ହଁ।
ମାନେ ତୁମ ଶାଶୁ ବାପ ଘର ଅଛ, ତୁମ ଶାଶୁ ଘର ତୁମ ନାଁ ତ?
ନା।
ଉଁ ହୁଁ। ଦେଇ ବର୍ଷାରେ କଣ ହେଇଛି କି?
ଜର ହେଇଛି କହୁଛି।
ଉଁ, ଖାଲି ଜର ତ? ମେଡିସିନ ଆଣିଛନ୍ତି?
ହଁ।
ସେ ପରା କିଏ ଦିନ ଆଇଲେ କି?
ସେ ଆଇଲାନି ମଙ୍ଗଳବାର କତିରୁ।
ଓହୋ। ହଁ, ଫୋନ ଲଗେଇଦିନି କିସ କରିଛନ୍ତି ଦେଖି ଅଛି ଏମିତି।
ଏଇ ତୁମେ ଘରକୁ ଆଇଛ ନାଇଁ ତ?
ଘରକୁ ନାହିଁ, ଅଛି ମୁଁ ଅଛି ବାହାରେ ଅଛି।
ଘରକୁ ଆଇଛ ନାହିଁ ସେ?
ନା, ଘର ନୁହେଁ, ବାହାରେ ଅଛି।
ଆଉ ଘରକୁ ଆଇବ କେବେ କି?
ଘରକୁ ଯିବା କେବେ ଦେଖିକି କହିଦେବି। ଏଇ ହୋଲି ବେଳକୁ ଯିବା। ହଁ। ଦେଇକି ଆଉ କଣ କୁହ? ତୁମେ ଆଉ ଚାକିରି ମାକିରି କରୁଛ ନା ନାଇଁ?
ନା।
ଛାଡି ଦେଇଛ?
ନା।
ଆଁ?
ହଁ।
ଓହୋ। ଦେଇକି ଆଉ କଣ କୁହ? ଖାଇଥିଲେ କିସ?
ଭୁଜା ଆଳୁ ଭଜା।
ହୁଁ ହୁଁ। ଆଉ ଭାତ ଖିଆଳେ ମାଛ ଫାଛ ହବ ନା କଣ?
ନା, ଆମ ନିରାମ।
ଶନିବାର ନିରାମ ଖାଅ ତ?
ଆମେ ସବୁଦିନ ନିରାମ ଖାଇ।
କେଇ ବେଳେ ମାଛ ଖାଉନି?
ନା।
ମାଂସ ବି ଖାଉନି?
ନା।
ଆଗରୁ ଯେ ଖାଉଥିଲ?
ଆଗରୁ ଖାଉଥିଲା, ଆଉ ଛୁଆ ଖାଉନି, ଛାଡି ଦେଇଛ, ଧର୍ମ ନେଇ ନେଇଛି ଆଉ।
କିସ ଧର୍ମ ନେଇଛ କି ତୁମେ?
ଠାକୁର ଧର୍ମ।
ହଁ, କିସ ଠାକୁର ଧର୍ମ ଯାର କହନ୍ତି ଅନୁକୂଳ ଚନ୍ଦ୍ର, କି ହଉଛି ଗୌଡିଆ ଧର୍ମ, ଏମିତି କିସ ଧର୍ମ?
ସବୁ ଠାକୁର।
ଆଁ?
ସବୁ ଠାକୁର, ସବୁ ବାର ମାନିବି।
ହୁଁ ହୁଁ। ହଉ, ଭଲ କଥା। ଦେଇକି ତୁମର ପିଲାପିଲି ହେଇଛି ନା ନାଇଁ?
ତମକୁ ଲାଜ ଅଛି?
ଆଜ୍ଞା?
ତୁମକୁ ଲାଜ ଅଛି?
ଏ କିସ ଲାଜ ଅଛି?
ପଚାରୁଛି।
ତୁମର ନାଇଁ ଅଛି 6 ମାସ 7 ମାସ ଯେ ବାହାଘର ହେଲାନି ଯେ, ନା ବର୍ଷେ ହେଲାନି ଯେ?
ଦେଇକି ଏଇ 6-7 ମାସର ଲୋକ ତମର ନାଇଁ ତ?
ନା ନା, ମୋର ମାନେ ମୁଁ କିସ ଅଛି କିସ।
ଆଉ ତାହେଲେ?
ନା, ମୁଁ ପଚାରିଦେନି ଅଛି ଏମିତି ଟିକେ, ମାନେ ମତେ କିଛି କହିବା କଥା।
ସେଇ ପାଇଁ କହିଲି ତୁମକୁ ଲାଜ ଅଛି ପଚାରୁଛ।
ନା ନା, ଲାଜ ଆଉ କଣ। ତାହେଲେ ଏବେ କରିବନି ତ ପିଲା ଛୁଆ?
ନା।
କେତେ ବର୍ଷ ପରେ କରିବ ଭାବିଛ?
ଯାଉ 2-3 ବର୍ଷ।
3 ବର୍ଷ?
ହୁଁ।
ହୁଁ ହୁଁ। ହଉ। ଦେଇକି ଆଉ କଣ କୁହ?
ହୁଁ, ଆଉ କିସ କହିବି?
ଆଉ ତ ଫୋନ ଫୋନ ତ କରିବାର ନାହିଁ ତୁମର କେହି ଦିନେ ବି।
ନା, ଫୋନ କରୁନା, ମୋବାଇଲ ଫୋବାଇଲ ଡାକୁଛେ, ଫୋନ କିସ କରିବ।
ହଁ, ବାହା ହେଇଗଲେ ବୋଲିକି ଆଉ ଫୋନ କରୁନ ତ? ଆଁ?
ନା, ଫୋନ ଆଉ କେତେବେଳେ କରୁଥାଇ କି ଆମର ଯେତେବେଳେ ମନ ହେଲା ଫୋନ ଟିକେ କଲେ, ନହେଲେ ନାହିଁ। ଫୋନ 24 ଘଣ୍ଟା ତ ଫୋନ ଦେଖିଲେ, ଆଉ ଫୋନ କରିବ କିସ?
ହଁ, ୟୁଟ୍ୟୁବ ର ତୁମ ଡାଟା କେତେ ଆସୁଛି?
ମୋ ୟୁଟ୍ୟୁବ ର 1.5 GB data.
ହଁ, ତୁମର କିସ ସିମ୍ କି, ଏୟାରଟେଲ ଯେ?
ଭଡା ଭଡା ଭଡା।
ହଁ ହଁ।
ଆମର ତ 2 GB data ଦଉଛି।
ତମର ସରୁନଥିବ?
ସରୁ, କେଦିନ ସରିଯାଉଛି, କେଦିନ ସରୁନି।
ହଁ। ଆମକୁ କୁଳୁନି 1.5 GB data.
କୁଳଉନି?
3 GB data ମତେ କୁଳାଇନି।
ଚରକ କହିନା ତ ହଉଛୁ ଡାଟା ତୁମକୁ ଏକାଳେ ୱାଇଫାଇ କରିଦଉନ ତୁମର ଏକାଳେ।
ୱାଇଫାଇ କରିଦବା।
ହଁ।
କରିଦବା, କରିଦବା।
ୱାଇଫାଇ ଗୋଟେ କିଣି ଆଣିବ, 1000 ଟଙ୍କା ନବ ହେଲା।
ହଁ।
ଯେତେ ନେଟ୍ ଚଲେଇ ପାରିବ ଡେଲି ରାତିର ତୁମେ କେତେ ଜିବି ନେଟ୍ ସାରିପାରିବ ରାତି ଦିନ 24 ଘଣ୍ଟାର କୁହ?
ହଉ, ଗୋଟେ କିଣିବା ତାହେଲେ ୱାଇଫାଇ।
ନା, ତୁମେ ଯଦି ରାତି ଦିନ 24 ଘଣ୍ଟା ଚଲାହନ୍ତା, ତୁମେ କେତେ ଜିବି ନେଟ୍ ସରିପାରିବ କୁହ?
ସବୁ ସାରିଦେବି।
ସବୁ ମାନେ କେତେ ଜିବି ସାରିପାରିବ?
ଯେତିକି ଦବ ପୁରା ଟୋଟାଲ, ଯଦି ଦିନକୁ 5000 ବି ଦିଏ ସାରିଦିଅ।
5000 ନୁହେଁ, 50 ଜିବି ସାରିପାରିବ?
50 GB ଏଇ ଘଡିଆରେ ମୁଁ ସାରିଦେବି।
ଲକ୍ଷେ ଜିବି?
ଲକ୍ଷେ ଜିବି ସକାଳୁ ସଞ୍ଜବେଳେ ଯାହା ଦେଖିଲେ ରାତି 8ଟା ବେଳକୁ ନଥିବ।
ଏ ସାରିପାରିବନି। କମ୍ପ୍ୟୁଟର ବି ଚଲେଇଲେ ତୁମେ ସରିବନି ହେଲା।
ନା ସାରିପାରିବି ମତେ ପରା କୁଳିବନି।
କମ୍ପ୍ୟୁଟର ବି ଚଲେଇବ ଯଦି ସରିବନି।
ନା, ସରିବନି, ମୋ କଥା କେଇଟା ବଳିକି ଯିବନି।
ସାରିପାରିବନି କହିଦେଲି।
ଏରକ ଦିନେ ଦିନେ ନ ସରିବନି, ନହେଲେ ଆଉ ସବୁଦିନ ସରିଯିବ।
ଏଠି ପରା ହଉଛୁ ଆମର ହଉଛି ଯୋଉଠି ରହିଛି ହେଲା କି, ହ୍ୟାଲୋ।
କୁହ।
ଆମର ଏଠି ଯେ ରହିଛେ 199 ଟଙ୍କା ଦବୁ ହେଲା କି।
ହଁ।
ୱାଇଫାଇ ତାର ଅଛି ନା ହେଲା। ଦିନ ସାରା ଯେତେ ଚଲେଇ ପାରିବୁ, ଦିନ ରାତି 24 ଘଣ୍ଟା ଯେତେ ଚଲେଇ ପାରିବୁ।
ହଉ।
199 ଟଙ୍କା ଦବୁ ହେଲା କି। ତାର ୱାଇଫାଇ ରଖିଛି ନା, ଟାୱାର ଖୁଣ୍ଟି ଏଣ୍ଟିନା କରିଛି ହେଲା କି।
ହୁଁ।
ଚଲଉଛନ୍ତି କମ ସେ କମ, ହଁ, 500 ଜଣ କାତରେ ଲୋକ ଚଲଉଛନ୍ତି।
ହଉ।
ହୁଁ, ମାନେ ବଡ ଛତା ଆଣ୍ଟିନା ତାର ଅଛି ନା କାଳେ ୱାଇଫାଇ ସେ ଦଉଛି ହେଲା କି। ତାହେଲେ କେତେ ଟଙ୍କା ଇନକମ କରୁଥିବ ସିଏ।
ହଉ ଆଉ ରଖି ରଖି ପରେ କଲ୍ କରିବି।
ହଁ।